ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଦିବ୍ୟ ସ୍ୱୟଂସିଦ୍ଧ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନେ ଜୀବନର ସକଳ ଭୌତିକ ସୁଖ ସୁବିଧାକୁ ପ୍ରାପ୍ତ କରିବା ସହ ସମସ୍ତ ଅପୂରଣୀୟ ଇଚ୍ଛାକୁ ତତ୍କାଳ ପରିପୂର୍ଣ୍ଣ କରିପାରିବେ। ଉପାୟଟିର ସମ୍ପାଦନ ମାତ୍ରକେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ଏବଂ ସକଳ ଦେବାଦେବୀଙ୍କର ଗଭୀର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଉପାୟଟି ଯେଭଳି ଭାବରେ ସରଳ, ସେଇଭଳି ଭାବରେ ଶକ୍ତିଶାଳୀ। କୌଣସି ତନ୍ତ୍ରମନ୍ତ୍ରର ବିଶେଷ ପ୍ରୟୋଗ ନାହିଁ, ମାତ୍ର ଏହାକୁ ଆପଣ ଥରେ ବୁଝିଯିବାର ଅଛି ଏବଂ ଏହି ଦିବ୍ୟ ଅନୁଭୂତିକୁ ପ୍ରାପ୍ତ କରିକିରି ଜୀବନ ଭିତରେ ସକଳ ସୁଖ ସୁବିଧାକୁ ଆମନ୍ତ୍ରଣ କରିବାର ଅଛି। କିଭଳି ଆପଣମାନେ ଏହି କ୍ରିୟାଟିକୁ ସୁଚାରୁ ରୂପରେ ସମ୍ପାଦନ କରିକିରି ସମସ୍ତ ଆର୍ଥିକ ଦିଗକୁ ଉନ୍ନତି କରିବା ସହ ଗଭୀର ସୁଖ ଶାନ୍ତିକୁ ପ୍ରାପ୍ତ କରିପାରିବେ, ତାକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଅଶେଷ ଉପକାର ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଠାରୁ ହିଁ ଆରମ୍ଭ କରିବେ ଏବଂ ଏଥିପାଇଁ ଆପଣଙ୍କୁ ଯାହା ଆବଶ୍ୟକ ତାହା ହେଉଛି, ଆପଣଙ୍କର ଗୃହରେ ଆପଣ ଯେତେବେଳେ ନିଜେ ରୁଟି କରୁଛନ୍ତି କିମ୍ବା ଆପଣଙ୍କର ମା ଭଉଣୀମାନେ ଯେଉଁ ରୁଟି ପ୍ରସ୍ତୁତ କରୁଛନ୍ତି ନିଜର ଖାଦ୍ୟ ବାବଦ, ଆପଣ ସେଇ ରୁଟିର ପ୍ରଥମ ଗୋଟିଏ ରୁଟିକୁ ଆପଣ କାଢ଼ିବାକୁ ପଡ଼ିବ ଏବଂ ଏଇ ରୁଟିକୁ ଆପଣଙ୍କର ଚାରି ଟୁକୁଡ଼ା କରିକିରି ସେଥିରେ ଅଳ୍ପ ଅଳ୍ପ ଗୁଡ଼ ଦେଇକିରି ଆପଣଙ୍କର ଗୋମାତାଙ୍କୁ ହିଁ ଖୋଇବାକୁ ପଡ଼ିବ। ତେବେ ଯଦି ଆପଣ ଗୋଟିଏ ରୁଟି ଜାଗାରେ ଚାରି ଗୋଟି ରୁଟି କାଢ଼ି ପାରନ୍ତି ତ ଭଲ ହେବ। ମାତ୍ର ଯଦି ଚାରି ଗୋଟି ରୁଟି ଆପଣ ନ କାଢ଼ି ପାରନ୍ତି, ତେବେ ଏଇ ଗୋଟିଏ ରୁଟିକୁ ମଧ୍ୟ ଆପଣ ଚାରି ଖଣ୍ଡ କରିକିରି ସେଥିରେ ଅଳ୍ପ ଅଳ୍ପ ଚାରିଥର ଗୁଡ଼ ରଖିକିରି ଆପଣ ଗୋମାତାଙ୍କୁ ଖୋଇବେ। ଯଦି ଚାରି ଗୋଟି ରୁଟି ଆପଣ କାଢ଼ି ପାରନ୍ତି ଗୋମାତାଙ୍କ ଉଦ୍ଦେଶ୍ୟରେ, ତେବେ ଆପଣ ସେଇ ଚାରିପଟ ରୁଟିରେ ମଧ୍ୟ ଚାରିଥର ଅଳ୍ପ ଅଳ୍ପ ଗୁଡ଼ ରଖିବେ। ଗୁଡ଼ ଆପଣ ରଖିବା ସମାନ ସେଇ ଚାରିଥର ରଖିବେ। ମାତ୍ର ଯଦି ରୁଟି ଆପଣ ଚାରୋଟି ନେଉଛନ୍ତି, ତ ଚାରୋଟି ରୁଟି ଉପରେ ଚାରିଥର ଗୁଡ଼ ରଖିବେ କିମ୍ବା ଗୋଟିଏ ରୁଟିକୁ ଚାରି ଖଣ୍ଡ କରିଦେଇକିରି ଆପଣଙ୍କର ତା ଦେହରେ ସେଇ ଚାରିଥର ଗୁଡ଼ ରଖିବେ। ଗୁଡ଼ ଆପଣଙ୍କର ସହଜରେ ପାଇଯିବେ, ସମସ୍ତ ତେଜରାତି ଦୋକାନରେ ମିଳେ। ତେବେ ଗୋମାତାଙ୍କୁ ଏ ଯେଉଁ ରୁଟି ଗୁଡ଼ ଖୋଇବା ପଛରେ ଯେଉଁ ଶାସ୍ତ୍ରିକ ପ୍ରମାଣ ଅଛି ଏବଂ ମୋର ବ୍ୟକ୍ତିଗତ ଅନୁଭୂତି ରହିଛି, ତାହା ଏଇଭଳି। ଆପଣଙ୍କର ଶାସ୍ତ୍ର ପ୍ରମାଣ କରେ, ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସସ୍ଥାନ କରନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି, ଗୋମାତା ମୋ ଭିତରେ ଅଛନ୍ତି ଏବଂ ମୁଁ ଗୋମାତାଙ୍କ ଭିତରେ ଅଛି। ଅତଏବ ଯଦି ଆପଣ ଗୋମାତାଙ୍କୁ ଏଇଭଳି ଖାଦ୍ୟ ଖୁଆଉଛନ୍ତି, ତାହା ପୁଣି ଆପଣ ଖାଇବାର ପୂର୍ବରୁ, ତେବେ ଆପଣ ସେଇଠି 33 କୋଟି ଦେବାଦେବୀଙ୍କୁ ହିଁ ଭୋଗ ଲଗାଉଛନ୍ତି। ଯଦି ଶାସ୍ତ୍ରକୁ ଅନୁଧ୍ୟାନ କରିବେ, ତେବେ ଆପଣ ନିଶ୍ଚିତ ଜାଣିପାରିବେ, ସୁଦାମ ନାମରେ ଏକ ଭକ୍ତ ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର, ଯେ କି ଗୋଟିଏ ଗୋମାତାଙ୍କୁ ପାଳିଥିଲା ଏବଂ ସୁଦାମା ବହୁତ ଗରିବ ଥିଲା, ଖାଇବାକୁ ପାଏନି, ଭିକ୍ଷା କରିକି ଚଳେ। ଯେତେବେଳେ ଏକଦା ସେ ବହୁତ ଦିନ ଧରିକି ଭୋକିଲା ଥିଲା, ଯେତେବେଳେ ତାକୁ ଖାଦ୍ୟ ମିଳିଲା, ସେତେବେଳେ ସେ ତା ପେଟକୁ ଖାଦ୍ୟ ନ ଖାଇକିରି ତାକୁ ମିଳିଥିବା ଖାଦ୍ୟକୁ ଗୋମାତାଙ୍କୁ ହିଁ ଖୋଇ ଦେଇଥିଲା। ଅତଏବ ଗୋମାତାଙ୍କର ଯେଉଁ ମହତ୍ଵ, ତାକୁ କେବଳ ବିଜ୍ଞ ଜନମାନେ ହିଁ ବୁଝିପାରନ୍ତି। ଯେତେବେଳେ ଆପଣମାନଙ୍କର ବହୁ ଦେବାଦେବୀଙ୍କୁ ଏକକାଳୀନ ପୂଜାର୍ଚ୍ଚନା କରିକିରି ସେମାନଙ୍କୁ ସନ୍ତୁଷ୍ଟି କରିବା ଟିକେ ଦୂର ବ୍ୟାପାର ହୋଇଥାଏ। ଏଥିପାଇଁ ବହୁତ ଅଧ୍ୟବସାୟ କରିବାକୁ ପଡ଼େ, ବହୁତ ସାଧନା କରିବାକୁ ପଡ଼େ ସମଗ୍ର ଦେବାଦେବୀମାନଙ୍କର କୃପା ପ୍ରାପ୍ତ କରିବା ପାଇଁ। ସେତେବେଳେ ଏଇ ସୂକ୍ଷ୍ମ ଉପାୟ, ଯେତେବେଳେ ଆପଣ ଗୋମାତାଙ୍କୁ ହିଁ ଖୋଇ ଦେଉଛନ୍ତି, ସେତେବେଳେ ଜାଣନ୍ତୁ ଆପଣ ସର୍ବ ଦେବାଦେବୀଙ୍କୁ ଗୋଟେ ଥରରେ ହିଁ ଭୋଗ ଲଗାଇ ଦେଉଛନ୍ତି। ଗୋମାତାଙ୍କର ପେଟରେ ହିଁ ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି। ଅତଏବ ଯେତେବେଳେ ଆପଣମାନେ ଏହି ଖାଦ୍ୟଟିକୁ ଗୋମାତାଙ୍କୁ ଖୋଇକିରି ତାଙ୍କ ଗର୍ଭକୁ କ୍ଷେପଣ କରୁଛନ୍ତି, ସେତେବେଳେ ତାହା ଶ୍ରୀକୃଷ୍ଣଙ୍କର ହିଁ ଭୋଗରେ ଲାଗିଯାଉଛି। ଶ୍ରୀକୃଷ୍ଣ ଯିଏକି ସ୍ୱୟଂ ଭଗବାନ, ଯେତେବେଳେ ଭଗବାନଙ୍କୁ ଆପଣମାନେ ଭୋଗ ଲଗେଇ ଦେଉଛନ୍ତି, ତେବେ ଭଗବାନଙ୍କର ସମସ୍ତ ଅଂଶ ବିଶେଷ ସର୍ବ ଦେବାଦେବୀଗଣ ହିଁ ଆପଣଙ୍କର ଏ ଭୋଗକୁ ସ୍ୱୀକାର କରିଥାନ୍ତି। ଯେତେବେଳେ ଆପଣମାନେ ଗୋମାତାଙ୍କୁ ଖାଇବାକୁ ଦେବେ, ସେତେବେଳେ ପ୍ରଥମେ ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କୁ ହିଁ ସ୍ମରଣ କରିବେ। ତାଙ୍କର ବୀଜ ମନ୍ତ୍ର ଓಂ ଗଣ ଗଣପତୟେ ନମଃ, ଏହାକୁ ଚାରିଥର ଉଚ୍ଚାରିତ କରିବେ ଏବଂ ଏହାର ପରବର୍ତ୍ତୀ ଆପଣଙ୍କର ଯିଏ ଇଷ୍ଟଦେବ, ଆପଣ ଯାହାଙ୍କ ପାଖରେ ଭକ୍ତି କରନ୍ତି, ଯାହାଙ୍କୁ ଲୟ କରନ୍ତି, ଆପଣଙ୍କର ସକଳ ଦୁଃଖ ସୁଖ ଯେଉଁ ପ୍ରଭୁଙ୍କ ପାଖରେ ବାଣ୍ଟନ୍ତି, ସିଏ ଦେବତା ହେଇଥାନ୍ତୁ କିମ୍ବା ଦେବୀ ହେଇଥାନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଦେବଦେବ ମହାଦେବ ଶିବଶଙ୍କର ହୁଅନ୍ତୁ, ପ୍ରଭୁ ହନୁମାନ ବଜରଙ୍ଗବାଲି ହୁଅନ୍ତୁ, ମାତା ଦୁର୍ଗା ହୁଅନ୍ତୁ, ମାତା କାଳୀ ହୁଅନ୍ତୁ, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତି, ଯାହାଙ୍କର ପାଦ ପଦ୍ମରେ ଲୟ ରଖନ୍ତି, ତାଙ୍କର ନାମଟିକୁ ହିଁ ଆପଣଙ୍କର ମାନସ ଉଚ୍ଚାରିତ କରିବାର ଅଛି। ଯେତେବେଳେ ଆପଣମାନେ ଗୋମାତାଙ୍କୁ ଏଇ ରୁଟି ସାଙ୍ଗରେ ଗୁଡ଼କୁ ଖାଇବା ପାଇଁ ଦେବେ, ପୂର୍ବରୁ ଗଜାନନ ଗଣେଶଙ୍କର ବୀଜ ମନ୍ତ୍ରଟିକୁ ଚାରିଥର ପଢ଼ି ଗୋମାତା ଆପଣଙ୍କର ରୁଟି ଏବଂ ଗୁଡ଼କୁ ଖାଉଥିବା ସମୟରେ ଆପଣ ନିଜର ଆରାଧ୍ୟ ଇଷ୍ଟଦେବଙ୍କର ନାମକୁ ହିଁ କେବଳ ସ୍ମରଣ କରିବାର ଅଛି। ଏହାଦ୍ୱାରା ଆପଣଙ୍କ ଜୀବନରେ ସକଳ ସୁଖ ଶାନ୍ତି ଆକର୍ଷିତ ହେବା ପାଇଁ ଲାଗେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକିରି କ୍ରମାଗତ ଭାବରେ 41 ଦିନ କିମ୍ବା 81 ଦିନ ପାଇଁ କରିକି ଦେଖନ୍ତୁ। ଆପଣଙ୍କ ଯେଉଁ ଇଚ୍ଛା ପାଇଁକି, ଯେଉଁ କାମନାର ପୂର୍ତ୍ତି ଉଦ୍ଦେଶ୍ୟରେ ଏହାକୁ କରୁଥିବେ, ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଆଜି ପର୍ଯ୍ୟନ୍ତ ଏହି ପ୍ରୟୋଗରେ କୌଣସି ବ୍ୟକ୍ତି ବିଫଳ ହୋଇନାହିଁ। ଆପଣମାନଙ୍କର ଏହି କ୍ରିୟା ସମ୍ପାଦନ ଭିତରେ ହିଁ ଏଭଳି ଏକ ଦିବ୍ୟ ଅନୁଭୂତି ପ୍ରାପ୍ତ ହେବା ପାଇଁ ଲାଗିବ, ଯାହାକି ଏହି ଭୌତିକ ଜଡ଼ଚେତନା ଠାରୁ ବହୁତ ଉର୍ଦ୍ଧ୍ୱରେ ଏକ ଦିବ୍ୟ ପ୍ରଶାନ୍ତିମୟ ଅନୁଭୂତି ସର୍ବଦା ଆପଣଙ୍କ ପାଖରେ ହିଁ ରହିବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ପଥ ଉନ୍ମୋଚିତ ହେବା ପାଇଁ ଲାଗିବ। ଆପଣଙ୍କର ଧନ ନିଶ୍ଚିତତଃ ଆକର୍ଷିତ ହେବ। ତେବେ କେବଳ ଯେ ଧନ ଆସିଗଲେ ମନୁଷ୍ୟ ଜୀବନରେ ସକଳ ସୁଖ ଶାନ୍ତି ଆସିଥାଏ, ତାହା ତ ନୁହେଁ। ଆପଣଙ୍କ ଜୀବନରେ ଧନର ଯେଭଳି ପ୍ରୟୋଜନ, ସେଭଳି ଦୈବିକ ସୁଖ ଶାନ୍ତି, ଦୈବିକ କୃପା ମଧ୍ୟ ଆବଶ୍ୟକ। ଯେଉଁମାନଙ୍କ ପାଖରେ କେବଳ ଧନ ଅଛି, ସେମାନେ ଯେ ସୁଖୀ, ଏଭଳି ଭାବିବା ଭୁଲ। ବହୁତ ଧନୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସବୁବେଳେ ଦୁଃଖରେ ହିଁ କାଳାତିପାତ କରନ୍ତି। ତାଙ୍କର ପ୍ରଭୂତ ଧନ ଥାଇକି ମଧ୍ୟ ତାକୁ ଉପଭୋଗ କରିବା ପାଇଁ ସେଭଳି ସୁସନ୍ତାନର ଅଭାବ ଥାଏ, କିମ୍ବା ସେଭଳି ଧନ ଥିବା ସତ୍ତ୍ୱେ କୌଣସି ଶାରୀରିକ ବ୍ୟାଧି ବାବଦ ହେଉ, ସେମାନେ ସେ ଧନର ବ୍ୟବହାର କରିପାରନ୍ତି ନାହିଁ, ଧନର ଆନନ୍ଦ ଉପଭୋଗ କରିପାରନ୍ତି ନାହିଁ। ଏଭଳିକି ବହୁତ ଗୁଡ଼ିଏ ଖାଦ୍ୟ ମଧ୍ୟ ସେମାନେ ଖାଇପାରିନଥାନ୍ତି। ଅତଏବ ପାଖରେ ଧନ ଥିବା ସହିତ ସକଳ ଦୈବିକ କୃପା ଯଦି ଆପଣଙ୍କୁ ପ୍ରାପ୍ତ ହୁଏ, ଦୈବିକ ଅନୁଭୂତି ପ୍ରାପ୍ତ ହୁଏ, ଆଧ୍ୟାତ୍ମିକ ଏବଂ ଆତ୍ମିକ ଉନ୍ନତି ଘଟେ, ତେବେ ଆପଣମାନଙ୍କର ସେ ଧନର ମୂଲ୍ୟ ହିଁ ରହିଥାଏ। ଅତଏବ ଧନ ସହ ସକଳ ସୁଖ ଶାନ୍ତିକୁ ଆମନ୍ତ୍ରଣ କରିବାରେ ଏହି ଉପାୟଟି ସିଦ୍ଧହସ୍ତ ଅଟେ। ଗୋମାତାଙ୍କୁ ହିନ୍ଦୁ ଧର୍ମଶାସ୍ତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୋମାତାଙ୍କର ସେବା ହିଁ ସକଳ ଦେବାଦେବୀଙ୍କର ସେବାକୁ ବୁଝାଇଥାଏ। ଅତଏବ ଏହି କ୍ଷୁଦ୍ର ସରଳ ଉପାୟ, ଯାହାକୁ କେବଳ ଆପଣମାନେ ଅନୁଭୂତିରେ ଆଣିଲେ ଜାଣିପାରିବେ, ଆପଣମାନେ ଯେକୌଣସି ଶୁକ୍ରବାର ଠାରୁ ଏହି ସ୍ୱୟଂସିଦ୍ଧ ଉପାୟଟିକୁ କରିକି ଦେଖନ୍ତୁ। 41 ଦିନ କିମ୍ବା 81 ଦିନ ତ ବହୁତ ଦୂରର ବାଟ, ଆପଣ ଖୁବ୍ ଶୀଘ୍ର ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଯେଉଁ କାମନା ସକାଶେ ଆପଣ ଏହାକୁ କରୁଛନ୍ତି, ସେ କାମନାର ଖୁବ୍ ନିକଟରେ ଆପଣ ପହଞ୍ଚିବେ। ଯଦି ଚାକିରି ବୃତ୍ତି ଅନ୍ୱେଷଣରେ ଥାଆନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ପ୍ରାପ୍ତ ହେଉନଥାଏ, ଦେଖିବେ ଏକ ଅପୂର୍ବ ଦୈବୀ ସଂଯୋଗ ଘଟିବ। ଆପଣଙ୍କୁ କୌଣସି ନା କୌଣସି ବାଟରେ ଚାକିରିର ସୁଯୋଗ ସୃଷ୍ଟି ହେବ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟରେ ଥାଇକରି ବ୍ୟଥିତ ଅବସ୍ଥାରେ ଥାଆନ୍ତି, କୌଣସି ଗ୍ରାହକ ଆପଣଙ୍କ ପାଖକୁ ଆସୁନଥାନ୍ତି, ଦେଖିବେ ଆପଣଙ୍କର ବ୍ୟବସାୟ ସ୍ଥଳୀରେ ଗ୍ରାହକଙ୍କର ଭିଡ଼ ଜମିବ, ଧ୍ରୁବ ସତ୍ୟ। ଆପଣମାନେ କେବଳ ଏହାକୁ ନିଷ୍ଠାର ସହ, ଭକ୍ତିର ସହ କରିଚାଲନ୍ତୁ। କୌଣସି ସନ୍ଦେହ ବାବଦ ଏହାକୁ କଲେ ଆପଣ ହୁଏତ ଫଳ ନ ପାଇପାରନ୍ତି, କାରଣ ଆପଣଙ୍କର ମନ ଭିତରେ ହିଁ ସବୁ ଅଛି। ଆପଣଙ୍କର ମନ ଭିତରେ ହିଁ ସମସ୍ତ ଜଗତ ଲୁଚିକି ରହିଛି। ଆପଣଙ୍କର ମନ ଯେଭଳି ଶୁଦ୍ଧ ପବିତ୍ର ହେବ, ଯେଭଳି ନିର୍ମଳ ହେବ, ଆପଣଙ୍କ ପାଖକୁ ସମସ୍ତ ପଜିଟିଭ ପାୱାର ସେଇଭଳି ଭାବରେ ଆକର୍ଷିତ ହେବ। ଯେତେବେଳେ ଆପଣମାନଙ୍କ ଭିତରେ ସନ୍ଦେହ ଜନ୍ମେ, ତାହା ହିଁ ନେଗେଟିଭ ଏନର୍ଜିର ପ୍ରତିରୂପ ଅଟେ। ଅତଏବ ସନ୍ଦେହ ଆସିଲା କ୍ଷଣି, କୌଣସି କଥାକୁ ଅବିଶ୍ୱାସ କଲା କ୍ଷଣି ଆପଣ ନେଗେଟିଭ ଏନର୍ଜିର ବଶବର୍ତ୍ତୀ ହୁଅନ୍ତି, ଯାହାଦ୍ୱାରା ପଜିଟିଭ ଏନର୍ଜିର ଲାଭ ଆପଣ ଉଠାଇ ପାରନ୍ତି ନାହିଁ। ଅତଏବ ଆପଣ ଯେତେ ନିଜକୁ ପବିତ୍ର, ଶୁଦ୍ଧ, ନିର୍ମଳ ରଖିପାରିବେ, ସେତେ ଆପଣ ପଜିଟିଭ ପାୱାରକୁ ଆମନ୍ତ୍ରଣ କରିପାରିବେ। ଆପଣା ଛାଇଁ ପଜିଟିଭ ପାୱାର ମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇ ଆସିବେ। ଏହି ସରଳ ଉପାୟଟିକୁ କରନ୍ତୁ। ଯଦି ଜୀବନରେ ସେଭଳି କୌଣସି ଗଭୀର ଦୁଃଖ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଋଣ କରଜରେ ବୁଡ଼ିକି ରହିଛନ୍ତି, କୌଣସି ଆଶା ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ସ୍ନେହ ପ୍ରେମ ବାବଦ ଆପଣ ଅଭାବରେ ଅଛନ୍ତି, ବୈବାହିକ ଜୀବନରେ ଆପଣ ସୁଖ ପାଇପାରୁନାହାନ୍ତି, ଦେଖିବେ ସର୍ବ ଦିଗରୁ ଆପଣଙ୍କୁ ସର୍ବ ଲାଭ ହେବା ପାଇଁ ଲାଗିବ। ଆପଣଙ୍କର ସକଳ ସୁଖ ସମୃଦ୍ଧିର ପଥ ଉନ୍ମୋଚିତ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ, ଯେଭଳିକି ଏଇ ଦିବ୍ୟ ସନ୍ଦେଶର ସମସ୍ତେ ଉପକାର ପାଇପାରିବେ ଏବଂ ସେ ବାବଦ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।